ସାଙ୍ଗମାନେ, ଆମେ ବସି ପଡ଼ୁଛୁ ଖାଇବାକୁ। ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଖାଇବାଟା ମସ୍ତ ହେଇଛି। ଯେହେତୁ ଆଜି ମାମୁଁ ନିଜେ ରୋଷେଇ କରିଥିଲେ, ପୁରା ହୋମ୍ ଷ୍ଟାଇଲ୍ ହେଇଥିଲା। ଦେଖିଥିଲେ, ଅଗଲା ପ୍ରକାର ହେଇଛି, ମାନେ ଅଲଗା ପ୍ରକାର ନୁହଁ, ପୁରା ଅଗଲା ପ୍ରକାର, ବଢ଼ିଆ ଲାଗୁଛି। ତ ଖାଇ ପିଇକି ଏନ୍ଜୟ କଲୁ ଆମେ। ତ ଚାଲନ୍ତୁ, ଖାଇବା ଆଉ ଟିକେ ଅଛି, ଆଉ ଟିକେ ପୁରା ଫିନିଶ୍ କରିବା। ଫିନିଶ୍ କରିସାରି କୁଆଡ଼େ ବାହାରୁଛେ କ'ଣ ନାହିଁ, ତ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ ହେଲା। ଭଲ ପାଇବା ସେମିତି ଜାରି ରଖନ୍ତୁ।
ଗୋଟେ ଚାମଚ ଦିଅ ବାସ୍। ଏତନ ଏତନ, ହାଫ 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 ବାସ୍। ନା ନା ନା। ଭାଇ, ତମେ ବାଢୁଛ? ମାନ ଦେ।
ଏଥରକ ମାନ ମଟନଟା ବଢ଼ିଆନି, ପୁରା କଷ ହେଇଛି, କଷ ନା ମାଉସୀ? ରୋଷେଇଆ ସସ୍ ମାଇଲେ ସେ କାମ ନୁହଁ। ଏଥର ପୁରା ତେଲ ମସଲା ପୁରା କମ, ପୁରା ଘରୋଇ।
ଇଏ ପୁଣି ରାତିରେ ଢାବାରେ ଗରମ କରିକି ଖାଇବା।
ଇଣ୍ଡକ୍ସନରେ କରିଥିଲା ଆର ବର୍ଷଟି, ଇଣ୍ଡକ୍ସନ ଲଗେଇ କରିଥିଲା। ହଁ, ସତ କଥା, ବେପାର କଥା।
ତମର ସାଲାଡ ଦିଅ। ଦହି ଦଉନୁ। ଭାତ ଭାତ ବନ୍ୟା ମାଉସୀ ଦେଖ, ମୋ ଭାଇ ମତେ ଦେଲା ଦହି। ପୁରା ଆପୁଡ଼ି ମୋର ହଜମ ହେଇଯିବ। ଦହି ଭାତ ଲାଷ୍ଟ। ଅଛି ଦିଅ ନା, ନାହିଁ, ଆବଶ୍ୟକ ନାହିଁ। ନା ନା, ମୋର ହେଇଗଲା। ନା ନା, ହାଫ କେଜି ଆଣିଦେଲେ ହେଇଗଲା।
ଘାଗେରା ନା?
ଫେରିକି ଆସିଲେ।
ଓ, ସେଠି ଭୋଜି ହେଇଥିଲା ନା?
ମଣ୍ଡୁକ ନାହିଁ, ଗଲେ ଲାଭ କିଛି ହବନି।
ତାହେଲେ ଫାଇନାଲ କୋଉଟା ହେଲା? ବିରଜା ଆଉ ଛତିଆ।
ଛତିଆ ହେଇକି ପଳେଇବା ଆଉ ଏଇପଟେ ପାଖ ହବ, ଏଇପଟେ ପଳେଇବା ଆଉ।
ଯାହା ହଉ, 2026 ଭୋଜିଟା କେମିତି ହେଲା? ତ ଫାଇନାଲି ସାଙ୍ଗମାନେ, ଭୋଜି ଭାତ ସଇଲା, ଆମେ ଭୀମକୁଣ୍ଡରୁ ବାହାରିଲୁ। ମାମୁଁ, ଏ ରାସ୍ତାଟା କୁଆଡ଼େ ପଡ଼ିଛି ଡାଇରେକ୍ଟ? ଆମେ ଡାଇରେକ୍ଟ କୁଆଡ଼େ ଯିବେ? ବିରଜାଙ୍କ ପାଖକୁ ନା? ଠାକୁର ମୁଣ୍ଡା। ଠାକୁର ମୁଣ୍ଡା ନା ରଙ୍ଗେଇଲୁଣ୍ଡା ସେଇଟା କୁଆଡ଼େ? ନା, 2026 ଭୋଜିଟା କେମିତି ହେଲା?
ବଢିଆ ବଢିଆ ବଢିଆ। ହରି ବୋଲ।
ଏଥର ଟିକେ ଦୂର ଦୂରାନ୍ତର କର।
ମାମୁଁ, ଆର ବର୍ଷ କୋରାପୁଟ କର।
ଆର ବର୍ଷକୁ ବଲାଙ୍ଗୀର ହରିଶଙ୍କର।
Ready, ready, ready. Harishankar ଝିଅଟା ଭାରି ଆଶା ଥିଲା।
ଆର ବର୍ଷକୁ କୋରାପୁଟ। ଏଇଟା ଦେଖ ରେ, ଏ ନଈ ଦେଖ ରେ।
ଏଇଟା ସିପୁ କୋଉ ନଈ? ଆରେ, ଆମେ ଏଇ ତାର ଭିତରେ ଫଟୋ ଉଠେଇଥିଲେ ପରା।
ଆର ଭୀମକୁଣ୍ଡ ହେଇଟା ବୋଧେ।
ଭୀମକୁଣ୍ଡ, ଭୀମକୁଣ୍ଡ। ଆମେ ଆ ଭିତରେ ଫଟୋ ଉଠେଇକି ଆଇଛୁ।
ଏଇଟା ଆର ଭୀମକୁଣ୍ଡ ଏଇଟା। ଏ ପୁଅ, ଆର ଭୀମକୁଣ୍ଡ ଏଇଟା।
ଏଇଟା।
ଏଇଟା ଦେଖାଯାଉଛି ବାର ହେଇଛି।
ନା, ଯାଇ ଝରକା ଖୋଲିଲ। ପୁରା ଖୋଲ। ଏଇଟା ବାহ, ଅଗଲା ପ୍ରକାର। ସୂର୍ଯ୍ୟ ଉଦୟ ଦେଖି ଆସିଥିଲେ, ସୂର୍ଯ୍ୟ ଅସ୍ତ ଦେଖି ଯାଉଛି ନା କଣ? Ready, ready.
ଏ ବ୍ରିଜଟା ହେଇଗଲା, ମୁଁ ଏଇଟା ସୁବିଧା ହେଇଗଲା, ନହେଲେ ସେପଟେ ବୁଲି ବୁଲି ଯିବାକୁ ପଡିବ।
ଯୋଉ ବାଲୁଙ୍କେଶ୍ୱର ଆଇଥିଲା, ସିଏ ବି ମତେ ପଚାରିଲା, କହିଲା।
ହଁ। ଏପଟେ ବି ଫିଷ୍ଟ କରୁଛନ୍ତି ନା?
ହଁ, ସବୁଆଡ଼େ ଭୋଜି। ଏଇଠି ଭୋଜି ହଉଛି ବା ଏଇଠି।
ଏଇଟା ମୟୂରଭଞ୍ଜ ସାଇଡଟା।
ଏଇଟା ମୟୂରଭଞ୍ଜ ସାଇଡ।
ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନା?
ସେଇଟା ହଉଛି ଆନନ୍ଦପୁର ସାଇଡ।
ଓହୋ।
କେନ୍ଦୁଝର ସାଇଡ।
ଏଇଟା କେନ୍ଦୁଝର ସାଇଡ, ଏଇଟା ହଉଛି ମୟୂରଭଞ୍ଜ ସାଇଡ। ଏଇଟା କେନ୍ଦୁଝରରେ ଯାଉଛି, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି।
ଆରେ, ଏଇଠୁ ଏଇଟା ବର୍ଡର ତ କହିବାକୁ ଗଲେ।
ବର୍ଡର ପାସ୍ କରି ଯାଉଛେ। କୋଉଭଳିଆ ଜଙ୍ଗଲ ଦେଖ।
ହଉଛି ଆନନ୍ଦପୁର 40।
ଆ ଭିତର ପୁରା ଜଙ୍ଗଲ ଜଙ୍ଗଲ।
ଆଉ
ପୁରା ଜଙ୍ଗଲ ଜଙ୍ଗଲ ଆ ଭିତର। ଘାଟି ରାସ୍ତା ନା, ଝରି ଯାଏ ଲୁହ ତ ଆଖିରୁ।
ପାଥସ ନାହିଁ, ପାଥସ ନାହିଁ, ରୋମାଣ୍ଟିକ।
ଆମର ବହୁତ ଝଡ଼ିଗଲାଣି।
ପାଥସ ସରିଗଲା, ବର୍ତ୍ତମାନ ରୋମାଣ୍ଟିକ ଗୀତ ବଜାଅ।
ହଁ, ଏ ଭାଇ ବଇଛନ୍ତି ଏଇଠି, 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 ଏଇଠି। ଭାଇ ଲଗେଇବେ, ଭାଇ ଲଗାଅ, ଭାଇ ଲଗାଅ, ଲଗାଅ ବ୍ରୋ।
ସିନ୍ଦୁର ନଦେଲି ନାହିଁ।
ହଁ, ରେଡି, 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 ରେଡି। ସେଇ ଗୀତଟା। ଏଇଟା ସ୍ପେଶାଲ ମାନୁଆ ପାଇଁ ଡେଡିକେଟେଡ।
ମାନୁଆ ପାଇଁ ଡେଡିକେଟେଡ ଆଉ।
ନା, ମାନୁଆ ନୁହଁ, ଭାଇନା ପାଇଁ।
ମାନୁଆ ପାଇଁ ଯମୁନା ଯିବାକୁ।
ହଁ, ଗୀତ ବଜେଇବୁ? ଓ ଆ ଚାଲିଆ, କାଇଁ ତୋ ମନଟା ଦୁଃଖ କରିବା।
ଧର୍ମପତ୍ନୀ ପାଖକୁ ପଳା।
ସେ ମରିବ, ଯା ତୁ ଯା କୋରାପୁଟ।
ଛାଡ଼ିଲା ଗାଡ଼ି ବାଦାମବାଡ଼ି, ଚାଲ ଚାଲ। ଝିଅ, ଏ ଝିଅ, ଝିଅ କାନରେ ମାଡ଼ି ଗୀତ ଶୁଣୁଛି।
ବୁଲି ଆଇଲେଣି। ବାଲେଶ୍ୱର ଗଲେ, ଏପଟେ ତାରିଣୀ ଘାଗରା ଆଇଲେ, ଏପଟେ ତ ଏଠିକି ଗଲେ।
ଗଞ୍ଜାମ ସାଇଡ ସେପଟେ ତ
ଗଞ୍ଜାମ ସାଇଡ ଗଲେ, ବୁଲିକି ଆଇଲ। ଆଉ କଣଟା ଅଛି କି ଆଶା?
ମିଶ୍ର ବାବୁ, ଆପଣ ଆସିକି ପହଞ୍ଚିଲେ? ହଁ, ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଆମେ ମା ବିରଜାଙ୍କ ମନ୍ଦିରରେ। ହେଲା, ସେପଟେ ଯେମିତି କୁଆଡ଼େ ଗୋଟେ ସାନ ଘାଗରା ନା କୁଆଡ଼େ ସେପଟେ ବାଟ ଭଲ ନଥିଲା ବୋଲି ସିଆଡ଼େ ଗଲେନି। ମାଆଙ୍କ ପାଖକୁ ଟିକେ ଦର୍ଶନ ସାରିକି ଯିବା। ଯେହେତୁ ଆସିଛେ, ଗାଡ଼ି ଭିତରେ ନିଦ ପୁରା ଅଲଗା ପ୍ରକାର ହେଇଯାଇଥିଲା, ଶୋଇପଡ଼ିଥିଲୁ। ଜୋତା ଏଇଠି ରଖିଦେଇ ଚାଲ, ଏଇ ପଦାରେ। ଆମେ ଗାଡ଼ି ରଖିକି ଆସିଛୁ। ବାକି ପ୍ରଭୁଙ୍କ ଦର୍ଶନ ଟିକେ କରିବା ମାଆଙ୍କର। ବାବା, ଏଇଠି ଜୋତା ଏଇଠି କାଟିଦିଅ। ଏଇ ସେଇଠି, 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 ସେଇଠି। ଯିବନି? ଆଉ ଗାଡ଼ିରେ କିଏ ରହିବେ? ଭାଇନା, ଯିବନି କି ଦର୍ଶନ କରିବ? ନାଇଁ, ଏଇଠି ଥୋଇଦିଅ ନା। ଆଜ୍ଞା, ନନା ପାଖରେ ଛାଡ଼ିଦେବି? ସାନ ବାବା ପାଖରେ। ହଉ, ଚାଲ। ଚାଲ ଚାଲ, ମୁଁ ଛାଡ଼ିଦେବି, ଚାଲ। ଇଏ ଯିବନି, ମନା କରୁଛି। ଜୋତା ହେଲେ ପଡ଼ିବ ବୋଲି କହୁଛି, ମୁଁ ଯିବିନି।
ବେଶୀ ଭକ୍ତ କାଇ ଭକ୍ତ।
ନା, ମୁଁ ଛାଡ଼ି ଦେଇକି ଆସେ କାକାଙ୍କ ପାଖରେ। ଚାଲ, ତମେ ଏଇଠି ଥିବ ବାପାଙ୍କ ପାଖରେ। ହଁ, ଯ, ଆମେ ଦର୍ଶନ ସାରିକି ଆସୁଛୁ। ତ ସାଙ୍ଗମାନେ, ଚାଲନ୍ତୁ, ମାଆଙ୍କ ଦର୍ଶନ ଟିକେ ସାରିଦେବା। ସକାଳେ ମାଆଙ୍କ ଦର୍ଶନ, ଗଲାବେଳକୁ ବି ମାଆଙ୍କ ଦର୍ଶନ, ଆଉ କ'ଣ ଦରକାର? ଯୋଗ ଥିଲା କୁଆଡ଼େ, ଆସିଲେ କୁଆଡ଼େ। ପ୍ରଭୁ, ମୁଁ ସୁଜାଗା ସାଙ୍ଗେ ଆସିଥିଲି ଏଠି। 108 ଶମ୍ଭୁ ନା କେତେ ନା 4000 ନା କ'ଣ ଅଛନ୍ତି? 108, 108 ଶମ୍ଭୁ। ମୁଁ ଆ ଭିତରେ ପୁରା ବୁଲିକି, ହଁ, ମୁଁ ଆ ଭିତରେ ହେବି ନା କଳ୍ପବଟ। ଏଠି ମୁଣ୍ଡିଆ ମାର ଏଠି ପ୍ରଭୁ। ଚାଲ ଚାଲ ଚାଲ, ଆମେ ଯାଉଛୁ, ଚାଲ।
ଆମର ଯୋଉ ଭୋଗ ପାଇଁ ମାନସିକ ହେଇଥିଲା, ଦିଆହେଇଛି କଣ? ହେଇଛି କଣ?
ତୋର ନା ଦିଆ ହେଇନି ବା। ପୁଅ ପାଇଁ ଟି କେତେ ଟଙ୍କା କହୁନୁ, ଦେଇଦେବା।
ନାଇଁ, ଭୋଗ କରିବେ ବୋଲି ବୋଉ କହିଥିଲେ।
ଆଉ ତାହେଲେ ଭୋଗ ଗୋଟେ କରିଦେବାନି ହେଲେ ଯଦି ହଉଥିବ। ଚାଲୁନ, ଚାଲ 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 ଚାଲ। ଆସିଛ ଏକାଥରେ କାମ ତୁଟି ଦେଇଯାଅ। ପୁଅକୁ ଆସିଗଲାଣି 5 ବର୍ଷ। ହଁ, ଚାଲ ନନା।
ଏଠି ପୁଅ ପାଇଁ ମାନସିକ ହେଇଥିଲା ଭୋଗ ହବ ବୋଲି, ବୁଝିଲ କି? ଯଚା ହେଇଥିଲା, ବେବି ଆସିଥିଲା, ବେବି ନା କିଏ ଆସିଥିଲେ? ଭୋଗ ଟିକେ କରିଦେବା ପୁଅ ପାଇଁ।
କରିଦଉନ।
ହଉ।
କାଇଁ ଭୋଗ କୋଉଠି?
ଭୋଗ ଦୋକାନ ସେଇଠି ବା, ସେଇଠି ଆସିছে ତ ଗୋଟେ ବାଟରେ କାମ ତୁଟି ଦବ।
ଆସ, ଆସ।
ଆଉ ପୁଣି କିଏ ଆସୁଛି? ହଁ ହଁ ବା, ଟିକେ କରିଦେବା ଛୁଆ ନାଁରେ। ହଁ ହଁ, ବୋଉ, ଶୀତ କେମିତି ହଉଛି କିଲୋ? ଏ ଶୀତ କେମିତି ହଉଛି?
ଗୋଟେ ଲଗେଇଦିଅ।
ଆଉ ମୁଁ ଟିକେ ଗୋଡ଼ ହାତ ଧୋଇକି ଆସେ।
ଯା ଯା ଯା।
ହଁ, ଯାଉଛି। ମାନବ ଭାଇ, ଏ ଏଇ, ତତେ ଟେକିକି କାନ୍ଧରେ ବସେଇ ବୁଲିବି ମୁଁ। ଯାଉ ସାଙ୍ଗମାନେ, ବଡ଼ ଟେନସନଟେ ଗଲା। ବାପର ଆମର ଯାଚନଟେ ଥିଲା, ଆମର
ଆଉ ଟିକେ ନେଇକି ଆଇଲ।
ଭୋଗ ଟିକେ କରିବାର ଥିଲା, ସେ ବା ଆସିଲାନି। ଜୋତା ପିନ୍ଧିଛି ସକ ବାଲା। ମୁଁ ସାନ ବାପା ରହିବି, ଆଉ କ'ଣ କରିବା? ଯାଚନଟେ ଥିଲା, ପ୍ରଭୁଙ୍କର ଦର୍ଶନ ଟିକେ ହେଲା, ମାଆଙ୍କ ଦର୍ଶନ ଟିକେ ହେଲା, ଭୋଗରାଗ ଟିକେ ହେଲା। ଆମର ଏଠି ଆମର ନନାଙ୍କ ମାମୁଁ ଘର ଝାଡ଼ଗାଁ ନା ଯାଜପୁର। ଆମର ନନାଙ୍କ ମାମୁଁ ଘର ଯେଉଁ ଆମର ଝାଡ଼ଗାଁ, ଆମର ଅଜା ମାନେ ମୋ ଜେଜେମା, ଜେଜେମାଙ୍କ ଭାଇ ହେଲା, ତାଙ୍କର ସେ ହେଉଛନ୍ତି, ତାଙ୍କ ଯଜମାନ ହେଉଛନ୍ତି କିଏ? ଆମର ଅଛନ୍ତି ନନା, ଅଭିନୟ ନନା ବୋଲି। ତାଙ୍କ ନନା ତ ନଥିଲେ, ତାଙ୍କ ପୁଅ ଥିଲେ। ଯାହା ଭୋଗରାଗ ଟିକେ ହେଲା, ଯିବା ଆଉ ଚାଲନ୍ତୁ। ଗାଡ଼ି ଏଇପଟେ, ଏଇପଟେ, ଏପଟେ ପଛପଟେ ଅଛି। ଆମେ ଆସିଥିଲେ ସେପଟେ, ଆମେ ଆସିଥିଲେ ସେପଟେ, କିନ୍ତୁ ବାହାରିଲେ ମେନ୍ ଦ୍ୱାରେ, ମୁଖ ଦ୍ୱାରରେ। ହଁ ପ୍ରଭୁ, ହଁ ହଁ, ମୋ ପାଇଁ ରେଜା ନାହିଁ ଲୋ ଧନ, ରେଜା ସବୁ ଏଠି ଯାହା କ୍ୟାସ୍ ଆଣିଥିଲି ସବୁ ଖତମ। ଆଉ ସେଠି ତ ଫୋନ୍ ପେ ଚାଲୁନି। ଆଉ କୋଉଠି କହିଲୁ? ଆମେ ଯାଇଥିଲେ କୋଉଠି ଭୋଜି ଗଲେ? ଭୀମକୁଣ୍ଡ। ଭୀମକୁଣ୍ଡ ଫୋନ୍ ପେ ମାନେ ନେଟୱାର୍କ ହିଁ ନାହିଁ।
ମୋର ପଇସା।
ମିନିମମ୍ ଯଦି ବାହାରକୁ ସାଙ୍ଗମାନେ, ଯଦି ଆପଣମାନେ ଭୀମକୁଣ୍ଡ ଆସୁଛନ୍ତି କି ମାନେ ଯୁଆଡ଼େ ଯାଉଛନ୍ତି ଲୋକାଲ ଏରିଆ ପରେ ତଳି ଏରିଆ ଭୋଜି କରିବାକୁ, ପିକନିକ୍ ସ୍ପଟ୍, ନିହାତି କ୍ୟାସ୍ ନେଇକି ଯାଆନ୍ତୁ। ଫୋନ୍ପେ ଆଶା ଭୁଲି ଯାଆନ୍ତୁ, ହେଲା। 10 20ଠୁ ଆରମ୍ଭ କରି ଟଙ୍କା 2 ଟଙ୍କା ଖୁଚୁରା ନେଇକି ଯିବେ, ତା ବାଦ ମୋଟା କ୍ୟାସ୍ ବି ନେଇକି ଯାଇଥିବେ। ଆଠଣା ଆଉ ଚଳୁଛି ନା?
ଆଉ ତମ ଯାଜପୁର ଆସିକି ଯାଜପୁର ଭାଷା କହିଲୁଣି।
ଆଉ ଆଉ ବେବି ନା, ଆଉ କଥା ଯିବା, ଯେ ଦେଶେ ଯିବ ସେ ଫଳ ଖାଇବ ନା। ନା, ତୋର ମନସ୍କାମନା ପୂରଣ ହେଲା ନା ନାହିଁ? ବେବିନା ମୋତେ କହୁଥିଲା, ମୋତେ କହୁନୁ ଟିକେ ବାଇକ୍ରେ ନେଇ ଚାଲନ୍ତେନି, ଆମ ବାବୁନାର ଭୋଗ ଟିକେ କରନ୍ତେ, ମାଆଙ୍କ ଦର୍ଶନ ଟିକେ କରନ୍ତେ ନା କ'ଣ? ଦେଖୁନୁ ଯୋଗ, ଦେଖୁନୁ କୁଆଡ଼େ ଥିଲା ଯୋଗ? ଆମର ଇଆଡ଼େ ଥିଲା। କୁଆଡ଼େ କୁଆଡ଼େ ଥିଲା ବେବିନା? ମନେ ପଡୁନି ବା?
ତାରିଣୀ।
ନା ନା, ତାରିଣୀ କଣ, ମାଆଙ୍କ ତ ପ୍ରଥମ ଦର୍ଶନ। ତାପରେ ଭୀମକୁଣ୍ଡରେ ଭୋଜି ସାରିକି ଆମେ ଯାଇଥାନ୍ତେ ଘାଗେରା, ସେଟା ତ ଯାଇ ହେଲାନି। ଯାହା ଏପଟେ ମାଆଙ୍କ ଦର୍ଶନ ହେଇଗଲା। ଆଉ ଚାଲ, ବାଟରେ କୋଉଠି ଖାନା ପିନା ସାରିକି ଡାଇରେକ୍ଟ ଘରକୁ। ବାଧା ପ୍ରବଳ, ଗାଡ଼ି ଭିତରେ ଶୋଇ ଶୋଇ ଆମେ ଆଇଛୁ। ଚାଲ ତ ଫାଇନାଲି ଆସି ପହଞ୍ଚିଗଲେ ଢାବାଟା ହିଁ ଖାଇବା ପାଇଁ, ହୋଟେଲ ଭାଇ ଭାଇ, କଟକ ପାଖାପାଖି। ଦେଖେ ଚାଲ, ମୋର ଇଚ୍ଛା ଟିକେ ପଖାଳ ଖାଇବା, କାହିଁକିନା ଦିନ ବେଳା ପେଟ ଟିକେ ଗରମ ଅଛି, ତଥାପି ଏତେ ଖରାପ ହେଇନି ପେଟ। ଧନ ଧନ, ରୁହ ରୁହ ରୁହ, ମିଶିକି ଯିବା, ରୁହ। କାନୁ ଭାଇ, କ'ଣ ଖାଇବ? ମୋର ଇଚ୍ଛା ପଖାଳ ଟିକେ ଖାଇବ।
ପଖାଳ।
ପଖାଳ ଅଣ୍ଡା ଆମଲେଟ୍ ଟିକେ। ରାତିରେ ଶୀତ ଦିନ ମିଳିବନି।
ନା, ଶୀତ ଦିନ ପଖାଳ।
ଖରା ଦିନ ହେଇଥିଲେ ଯାଇ ଗୋଟେ। ଓଲା ଓଲା ଓଲା, ଭାଇ ଭାଇ ଡାକିଲେ ସ୍ୱାଗତ କର, ଏ ସ୍ୱାଗତ କଲେ। ବାବୁ ଧରୁଛ କି? ଆସ, ଆଉ କାହିଁ କାଠେଇଲେ ସବୁ, ଆସ। ଚାଲ ଚାଲ, ଖାଇଦେଇ ଯିଆ ଯିଆ, ଯାହା ମିଳିବ ଗଣ୍ଡେ, ଭୋକ କଲେ। ହଁ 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 ହଁ। ଦାଦି, ତମେ କିସ ଖାଇବେ? ବୋଉ ମୋର ଥରଥରି ହେଲାଣି। ଆସ। ଆରେ ବେବି, ଆସ ଭାଇ। ସିଷ୍ଟମ ହ୍ୟାଙ୍ଗ ହେଇଯାଇଛି ଆମର ସବୁ। ଚାଲ ବେବି, ମୁଁ ଯୋଉ ଆସିଥିଲି ଏଇଠି ଚାଲିଲୁ ସୁଜାଗା ଯାଜପୁର, ସକାଳେ ଏଇଠି ଖାଇକି ଯାଇଥିଲି।
ଫ୍ୟାନ୍ ଦେଇକି।
3 ବର୍ଷ ତଳେ ଭିଡ଼ିଓ ବି କରିଥିଲି। ଚାଲ, गर्मा गरम क्या खाने के मिलेगा, खाएगा। ଭାଇ, ଆମେ ଏଇଠି ବସିବା ଗୋଟେ ସିଟ୍ରେ। ହଁ, ଚାଲ, ମୁଁ ଏଇଠି କହ୍ନେଇ ପାଖେ ବସିବି। କହ୍ନେଇ, ମୋ ସିଟ୍ରେ ରଖିଦିଅ, ମୁଁ ଟିକେ ପାସ୍ ଆସେ।
ଯା, ତମେ ମୂତ୍ର ତ୍ୟାଗ କରିକି ଆସ।
କ'ଣ ଆଇଟମ୍? କ'ଣ? ପନିର। ଭଲ ହେଇଛି? ହଁ, ଭଲ ହେଇଛି। ଖାଅ। ଖୁଡ଼ିଙ୍କର କ'ଣ? ଛତୁ। ଚାଲ। କହ୍ନୈୟାଲାଲ, ତମର ଆସିଗଲା। ଆଜ୍ଞା, ଭୋକ ଲାଗିଲାଣି? ହଁ, ଆଣିବେ। ଆଉ କ'ଣ, ରୁଟି ଖାଇବ ନା ଭାତ ଖାଇବ? ରୁଟି ଆଉ କ'ଣ? ଅଣ୍ଡା ଆମଲେଟ୍, ଚିକେନ୍ ଝୋଳ। ହଁ, ହଉ। ବଡ଼ା ବାବୁ ବସିଛନ୍ତି ଆମର। ଖାରେ, ତ ସେ ହଇରାଣ କରୁଛି, ଆରାମସେ ଖା। ମିଶ୍ର ବାବୁ, ଆପଣ କିସ ଖାଇବେ? ରୁଟି?
ରୁଟି, ଆମ୍ବେ, ଚିକେନ ଝୋଳ।
ରୁଟି, ଆମଲେଟ୍, ଚିକେନ୍ ଝୋଳ। ଆପଣ ଏତେ ସବୁ ଖାଇଦେବେ, ଆମକୁ ତ ପାଇବନି। ଆମେ କ'ଣ ଖାଇବୁ ମିଶ୍ର ବାବୁ? ଆମେ କ'ଣ ଖାଇବୁ?
ଚିକେନ କୋଉ ଚିକେନ?
ଚିକେନ୍ ତ ଚିକେନ୍, ଚିକେନ୍ ପୁଣି କୋଉ ଚିକେନ୍?
ଛେଳି ଚିକେନ।
ଫୁଲ କହିଥିଲା, ଫୁଲ ଗୋଟେ ଦେଇଥିଲା ବାଡ଼ର ଦିଆ ହୁଏ। ହଁ, ମୋର ଫୁଲ ଥିଲା।
ରାଜାଇର ଫୁଲ ଗୋଟେ ଥିଲା।
ଫୁଲ ଥିଲା, ଦିଆ କରାହେଇଛି।
ବାପା ବାପା, ରାଜାଇ।
ତମ ନାମ ନବ?
ହଁ, ପଛରେ ଜାଗା ସେପଟେ ଲଗେଇ ଦିଅ, ସମସ୍ତଙ୍କୁ ଦେଇଦିଅ। ଆମେ ତ ବଇଛୁ ଆଉ। ତାର ଗୋଟେ ଫୁଲ୍ ପ୍ଲେଟ୍ ମାନେ ଦିଆ ହେବେ ଆଉ। ଏଇ।
ହଁ।
ସେଠି ଏ ରେଡ଼ି ରେଡ଼ି। ଆଶୁତୋଷ, ରୁଟି ଦେବି ବା, ଦେବେ ଦେବେ, ରୁଟି ଦେବେ। ତମେ ଖାଉଥାଅ ଖାଉଥାଅ। ଗୋଟେ ହେଇଥିଲା ପଖାଳ ହେଇଗଲି, ପଖାଳ ମିଳିଲାନି ରାତିରେ, ଥଣ୍ଡା ଦିନ। ବାକି ତଡ଼କା ଟିକେ, ନାନ୍ ଟିକେ ଆଉ ଆମଲେଟ୍ ଟିକେ ଖାଇଦେବା ମିଶେଇକି, ନା କ'ଣ?
କେତେ ଶୀତ ଦିନ କହୁଛନ୍ତି ପଖାଳ ଖାଇବା।
ହଁ, ମୋ ପୁଅ ମୋ ମନ କଥା ବୁଝିଲା। Test test.
ଚାଲ, ତଡ଼କା ନାନା ଆସିବା ଭିତରେ ଆମେ ଟିକେ ଅଣ୍ଡା ତଡ଼କା, ଏ ଅଣ୍ଡା ଆମଲେଟ୍ ଚାଖି ଦେଇଥିବା ଆଗରୁ। ଭଲ ଅଛି। କ'ଣ କରିବା, ଲେଟ୍ ହେଉଛି ଆଉ ଚଳିବ ଢ଼ାବା। ରୁଟି ଆସିଲେ ସେ ଖାଇବ। ଓକେ, ଖାଅ ଖାଅ, ତମର ମୋର ମିଶିକି ଖାଇବା। ଚିକେନ୍ ଝୋଳ, ହଁ, ମୁଁ କହୁଛି। ହଁ, ଚିକେନ୍ ମୋ ପୁଅ ମନେ ରଖିଛି। ହଉ, ଏଇ ଗୋଟେ ଜାଗାରେ ଖାଇବା, ସେ ଆଣିଦେବେ ଆଉ ହେଲା। ତମେ ତ ଫିନିଶ କରିବା ତମର ମୋର, ତାପରେ ଆଉ ଗୋଟେ ଆସିବ। ଓକେ, କ'ଣ କରିବା ସାଙ୍ଗମାନେ, ଟ୍ରାଭେଲ୍ କଲେ ଯାହା ଯେମିତି ହବ ଆଡ଼ଜଷ୍ଟ କରିବାକୁ ପଡ଼ିବ ଡାଏଟ୍। ଆଉ କ'ଣ ହେଲା? ରାତି ହେଉଛି। ମାମା, ଟିକେ ଖୋଇଦେଲୁ ଆସିକି। ଖୋଇଦେବି ତ ଅଣ୍ଡା ସହିତ ମିଶେଇ ଖାଅ। କ'ଣ ଖାଉଛ? ଅଣ୍ଡାରେ ପ୍ରବଳ ରୋଲ ମୋ ପୁଅର। ଆଣୁଛନ୍ତି। ଆମେ ଗୋଟେ ନାନ୍ ମଗେଇଛେ, ଭଲ ଧୀରେ ଧୀରେ ଆସୁ, ନହେଲେ ଚେମଡ଼ା ହେଇଯାଉଛି ଶୀତ ଦିନକୁ ନା। ତଥାପି ଚେମଡ଼ା ହେଇଗଲାଣି। ବାବା, ଅଣ୍ଡା ଖାଉନ? ଅଣ୍ଡା ଖାଅ, ଖାଲି ନାନ୍ କ'ଣ ଖାଉଛ? ଭାଇ, ଟିକେ ଚିକେନ୍ ଝୋଳ ଆଣି ପୁଅ ଦିଅ, ଖାଲି ଟିକେ ନେବୁ, ଏ ମଡ଼େଇ ଖାଇବ ରୁଟି ଦିଅ। ହଉ। ହୁଁ, ଚାଣିବ, ତମେ ଖାଅ ଖାଅ।
ଅଣ୍ଡା ଖାଅ, ଲେଟ୍ ହେଉଛି, ଥଣ୍ଡା ହେଇଯିବ। ମୁଁ ତ ପାଗଳା। ଆଉ ଆସିଗଲା ଚିକେନ ଝୋଳ, ମଡ଼େଇ ଖାଅ। ହୁଁ, ହେଲା କୋଟି ଖା ନା ତୁ, ଅଣ୍ଡା ଆମଲେଟ୍, ଚିକେନ ରୁଟି ଖା।
ତ ସାଙ୍ଗମାନେ, ପିକନିକ୍ ବୁଲାବୁଲି ସରିଗଲା, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। କ'ଣ କେମିତି ଲାଗିଛି? ନିହାତି 4ଟା ଆମେ ଯାଇନଥିଲୁ ପିକନିକ୍। କୋଉ ଦିନ? କାଲି ରାତିରେ ଫେରିଲେନି? ସାଙ୍ଗ ବାପାରେ ସବୁ ଯାଇଥିଲେ। ହଁ, କାଲି ରାତିରେ ବହୁତ ସାରା ବାଧା ହେଇଥିଲା, ତ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି। ତ ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋର ଆଶା ଆପଣମାନେ 4-5ଟା ପାର୍ଟରେ ଦେଖି ସାରିଲେଣି ଭିଡ଼ିଓ, ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ। ସେମିତି ଭଲ ପାଇବା ରଖନ୍ତୁ, ପୁଣି ଠାକୁରଙ୍କ ପାଖରେ ଆଶୀର୍ବାଦ ରଖନ୍ତୁ ଯେ ପୁଣି ନେକ୍ସଟ ଇୟର ଗୋଟେ ଭଲ ଜାଗାକୁ ପିକନିକ୍, ପୁଣି ସେକେଣ୍ଡ ଟାଇମ୍ ନେକ୍ସଟ ଇୟର ଆମେ ପିକନିକ୍। ମୋ ପୁଅର ଫୋନ୍ ଦେଖିବା ଖାଲି ବାଇଆ ହେଇଯାଉଛି। ପୁଣି ନେକ୍ସଟ ଇୟର ଆମେ ପିକନିକ୍
ଯିବା।
ଆପଣଙ୍କର ଆଶୀର୍ବାଦ ସେମିତି ଲାଗିକି ରହୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ମୋର ଆଶା ଆପଣମାନେ ଯେମିତି କହିଲି ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆମର ପ୍ରତିଟି ଭିଡ଼ିଓରେ ବି ସେମିତି ସବୁବେଳେ ଭଲ ପାଇବା
କହିବେ, ଦେବେ।
ଦେବେ। ମୋ ଆଶୁତୋଷ ନାଁରେ ଗୋଟେ ବଢ଼ିଆ କମେଣ୍ଟ କରିବେ।
କହିବେ।
ମୋ ଧନ ପିକନିକରେ ମଜା କରିছে ନା କି? ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।